ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଶୀତ ଲହରୀରୁ ନାହିଁ ନିସ୍ତାର। ପାହାଡ଼ିଆ ଅଞ୍ଚଳରେ 5 ଡିଗ୍ରୀ ତଳେ ରହିପାରେ ତାପମାତ୍ରା। ରାଜ୍ୟର ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ତଳମୁହାଁ ରହିବ ପାରଦ। ଭାରତୀୟ ପାଣିପାଗ ବିଭାଗ ଏଭଳି ଆକଳନ କରିଛି। ଆସନ୍ତା 18 ତାରିଖ ଯାଏଁ ରାଜ୍ୟରେ ଶୀତଲହରୀର ସମ୍ଭାବନା ରହିଅଛି। ସେହିପରି 19 ତାରିଖରୁ 25 ତାରିଖ ଯାଏଁ ରାତିର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ରାଜ୍ୟରେ ପାରଦ ଲଗାତାର ନିମ୍ନଗାମୀ ହେବାରେ ଲାଗିଛି। ଶୀତଲହରୀରେ ଅସ୍ତବ୍ୟସ୍ତ ହେଉଛନ୍ତି ରାଜ୍ୟବାସୀ। ପାରଦ ସ୍ତର ଶିମିଳିଗୁଡ଼ାଠାରେ 3.5 ଡିଗ୍ରୀ ରେକର୍ଡ କରାଯାଇଅଛି। ଜି ଉଦୟଗିରିରେ ତାପମାତ୍ରା 4 ଡିଗ୍ରୀ, ଫୁଲବାଣୀରେ 5.2 ଡିଗ୍ରୀ, ଚିପିଲିମାରେ 6.1 ଡିଗ୍ରୀ, ଝାରସୁଗୁଡ଼ାରେ 6.8 ଡିଗ୍ରୀ, ରାଉରକେଲାରେ 6.6 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ରେକର୍ଡ କରାଯାଇଅଛି ତାପମାତ୍ରା। ରାଜ୍ୟରେ ହାଡ଼ଭଙ୍ଗା ଜାଡ଼। 10 ଡିଗ୍ରୀ ତଳେ ରାଜ୍ୟର 16 ସହରର ତାପମାତ୍ରା। ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ଫଳରେ ଗତ 24 ଘଣ୍ଟାରେ ରାଜ୍ୟରେ ତାପମାତ୍ରା 3 ଡିଗ୍ରୀକୁ ଖସିଥିବା ବେଳେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ଶୀତ ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 18 ତାରିଖ ଯାଏଁ ରାଜ୍ୟରେ ଶୀତଲହରୀର ସମ୍ଭାବନା ଅଧିକ ରହିଅଛି। ସେହିପରି 19 ତାରିଖରୁ 25 ତାରିଖ ଯାଏଁ ରାତିର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଚଳିତ ବର୍ଷ ପ୍ରଥମ ଥର ପାଇଁ 3 ଡିଗ୍ରୀ ଛୁଇଁଛି ପାରଦ। ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଅଛି। ଜି ଉଦୟଗିରିରେ ସର୍ବନିମ୍ନ ରାତିର ତାପମାତ୍ରା 4 ଡିଗ୍ରୀ ସେଲସିୟସକୁ ଖସିଛି। ଟ୍ୱିନ୍ ସିଟିରେ 14 ଡିଗ୍ରୀ ସେଲସିୟସ୍ ତଳେ ରହିଛି ତାପମାତ୍ରା। ରାଜ୍ୟରେ ଆଉ 2 ଦିନ ପ୍ରଚଣ୍ଡ ଶୀତଲହରୀ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଭିନ୍ନ ସ୍ଥାନରେ ତୁଷାରପାତ ସହ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ କନ୍ଧମାଳରେ ତୁଷାରପାତ ହୋଇଛି। ଫୁଲବାଣୀ ବ୍ଲକ ସାର୍ତାଗୁଡ଼ୁ ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳିଛି। କୋରାପୁଟ ଲମତାପୁଟ ବ୍ଲକରେ ତୁଷାରପାତ ମଧ୍ୟ ହୋଇଛି। ତେବେ ଦର୍ଶକ ବନ୍ଧୁ, ପ୍ରକୃତି ବର୍ତ୍ତମାନ ବଦଳି ଯାଉଛି। ପ୍ରକୃତିର ରୂପ ମଧ୍ୟ କରାଳ ହେବାରେ ଲାଗିଛି। ଜାପାନରେ ଆପଣମାନେ ଶୁଣିଥିବେ ନିଶ୍ଚିତ ରୂପେ, 2 ଦିନ ତଳେ ଏକ ଶକ୍ତିଶାଳୀ ଭୂମିକମ୍ପ ହୋଇଥିଲା, ଯାହାର ତୀବ୍ରତା ଥିଲା 7.6। ଏହି ଭୂମିକମ୍ପର ପ୍ରଭାବରେ ଜାପାନର ବିଭିନ୍ନ ସ୍ଥାନ ଭୟଙ୍କର କ୍ଷୟକ୍ଷତିର ସମ୍ଭାବନା ଥିଲା ବୋଲି ପାଣିପାଗ ବିଭାଗ ମଧ୍ୟ ପୂର୍ବରୁ ଆକଳନ କରିଥିଲା, ଯାହା ପ୍ରତିଫଳିତ ହୋଇଛି। ଜାପାନରେ ଅନେକ ଘର ଦ୍ୱାର ଭାଙ୍ଗିଛି ଏବଂ ପ୍ରବଳ ସୁନାମି ମଧ୍ୟ ଆଲର୍ଟ କରାଯାଇଥିଲା। ତାର ଠିକ୍ ଦିନ ପରେ ମଧ୍ୟ ପୁଣି ଏକ ଶକ୍ତିଶାଳୀ ଭୂମିକମ୍ପ ସେ ଜାପାନରେ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା 6.2 ଥିଲା। ତେବେ ବର୍ତ୍ତମାନ ଏଇଭଳି ଭାବରେ ପ୍ରକୃତିର କରାଳ ରୂପ ଦେଖିଲା ପରେ ମଧ୍ୟ ଏ ମଣିଷ ଠିକ୍ ଭାବରେ ନିଜକୁ ବୁଝିପାରୁନି। କିନ୍ତୁ ପ୍ରକୃତିର ଶକ୍ତି ଆଗରେ ଆମ ପାଖରେ ଯେତେ ପ୍ରକାର ଶକ୍ତି ଅଛି ସବୁ ତୁଚ୍ଛ। କ୍ଷଣକ ମଧ୍ୟରେ ଏ ସ୍ଥଳଭାଗ ଜଳଭାଗରେ ପରିଣତ ହୋଇଯାଇପାରେ ଏବଂ କ୍ଷଣକ ମଧ୍ୟରେ ଜଳଭାଗ ମଧ୍ୟ ସ୍ଥଳଭାଗରେ ପରିଣତ ହୋଇଯାଇପାରେ। ତେବେ ପ୍ରକୃତିର ବିଭିନ୍ନ ପ୍ରକାର ରୂପ ଯାହାକୁ ମଣିଷ ନିଜେ ହାତରେ ତିଆରି କରୁଛି, ବର୍ତ୍ତମାନ ପ୍ରକୃତିକୁ ନଷ୍ଟ କରି, ପ୍ରକୃତିକୁ ନଷ୍ଟ କରିବାର ପରିଣାମ ଏହି ମଣିଷ ହିଁ ଭୋଗିବ, ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରତିବର୍ଷ ଆଗକୁ ମଧ୍ୟ ଏଇଭଳି ଭାବରେ ପ୍ରାକୃତିକ ଦୁର୍ବିପାକ ଜନଜୀବନକୁ ଅସ୍ତବ୍ୟସ୍ତ କରିବ। କେଉଁଠାରେ ସୁନାମି ତ କେଉଁଠାରେ ବାତ୍ୟା, କେଉଁଠାରେ ଭୂସ୍ଖଳନ, କେଉଁଠାରେ ବାଦଲ ଫଟା ବର୍ଷା, ଏଇଭଳି ଭାବରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପତ୍ତି ଏ ସମାଜକୁ ଅସ୍ତବ୍ୟସ୍ତ କରିବ, କାରଣ ଆମେ ପ୍ରକୃତି ସହ ଖେଳୁଛେ। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ବା ଜଳବାୟୁ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।